ନୂଆ ସରକାର ହେଲା ପରେ ଆମେ ଦୁଇଟି ବିଧାନସଭା ସତ୍ର ହୋଇସାରିଛି। ତାକୁ ଯେଉଁଭଳି ଭାବରେ ଆମେ ମୁକାବିଲା କରୁଥିଲୁ, ବର୍ତ୍ତମାନ ମଧ୍ୟ ସେଭଳି ମୁକାବିଲା କରୁଛୁ। ଆମେ ପ୍ରଥମେ ପ୍ରଥମେ ଆସିଲା ବେଳେ ସରକାରଙ୍କର ଯାହା ଯୋଜନା ତାକୁ ପ୍ରଣୟନ କରିବା ପାଇଁ ଆରମ୍ଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ଦିଗରେ ଆଗେଇ ଚାଲିଛି ଏବଂ ଯେଉଁଭଳି ଭାବରେ ବିକାଶ ଚାଲିଛି, ତାକୁ ସାରା ଓଡ଼ିଶାର 4.5 କୋଟି ଜନତା ଗ୍ରହଣ କରିଛନ୍ତି ଏବଂ ତାକୁ କ୍ରିୟାନ୍ୱୟନ କରିବାର ସମୟ ଆସିଛି। ଯାହା ଯାହା ସରକାର ଘୋଷଣା କରିଥିଲେ, ତାକୁ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ କରିସାରିଲେଣି। ଏବେ ବଜେଟ୍ ସତ୍ର ହେବ। ବଜେଟ୍ ସତ୍ରରେ ଓଡ଼ିଶାର 4.5 କୋଟି ଲୋକଙ୍କର ପାଇଁ ଅର୍ଥ ବରାଦ କରାଯିବ। ସେଥିରେ ଯଦି ବିରୋଧୀ ଦଳ ବାଧକ ସୃଷ୍ଟି କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ସମାଲୋଚନାର ଶିକାର ହେବେ। ତାଙ୍କୁ ଜନତା ତାଙ୍କ କଥା ବୁଝିବେ।
ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ତାକୁ କେମିତି ଆପଣ ସାମ୍ନା କରିବେ?
ନିଶ୍ଚିତ ଭାବରେ ଆମେ ସବୁବେଳେ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। ଗଣତନ୍ତ୍ରର ମନ୍ଦିରରେ ଯେଉଁଭଳି ଭାବରେ ଚର୍ଚ୍ଚା, ଆଲୋଚନା, ପ୍ରସ୍ତାବ ଏକୁ ନିଆଯାଏ, ସେଇଭଳି ଭାବରେ ୟାକୁ ନେଇକି ଆମେ କାମ କରିବୁ ଏବଂ ବିରୋଧୀ ଦଳର ସମସ୍ତ ଗଠନମୂଳକ ପ୍ରସ୍ତାବକୁ ଗ୍ରହଣ କରିବୁ ଏବଂ ସରକାରଙ୍କର ଯାହା ଯାହା ଆଭିମୁଖ୍ୟ ଅଛି, ତାକୁ 4.5 କୋଟି ଓଡ଼ିଆଙ୍କ ପାଖରେ ରଖିବୁ। ମୁଁ ଅନୁରୋଧ କରିବି ବିରୋଧୀ ଦଳକୁ, ସେମାନେ ସହଯୋଗ କରନ୍ତୁ। ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ 24 ବର୍ଷ ଧରିକିରି ପ୍ରତାରଣା, ଠକାମିର ଶିକାର କରିଥିଲେ, ଏବେ ସେମିତି ଆଉ ନ କରନ୍ତୁ। ଏ ସରକାର କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଅନ୍ତୁ।
ସେ କହୁଛନ୍ତି ଆପଣ ବାଚସ୍ପତି ଜରିଆରେ ନାଲି ଆଖି ଦେଖେଇଲେ, କାର୍ଯ୍ୟାନୁଷ୍ଠାନ ଭୟ ଦେଖେଇଲେ ଆଜିଠୁ।
ବାଚସ୍ପତି ମହୋଦୟା ଜଣେ ମହିଷୀ ମହିଳା। ଜଣେ ମହିଳା ହିସାବରେ ତାଙ୍କୁ ଆମେ ସମ୍ମାନ କରିବା କଥା। ଗତ ବିଧାନସଭା ସତ୍ରରେ ଯେଉଁଭଳି ଭାବରେ ବିରୋଧୀ ଦଳର ଭୂମିକା ହେଲା, ତାହା ସମଗ୍ର ଓଡ଼ିଶାବାସୀ ଦେଖିଛନ୍ତି। ଜଣେ ଭଦ୍ର ମହିଳାଙ୍କ ଉପରକୁ କାଗଜ ଫିଙ୍ଗିବା, ତାଙ୍କ ପୋଡ଼ିୟମକୁ ଚଢ଼ିଯିବା, ତାଙ୍କର ପେନ୍ ଷ୍ଟାଣ୍ଡ ଭାଙ୍ଗିବା, ଇଭିନ୍ କି ତାଙ୍କ ପାଖକୁ ହାତ ନେଇକି ତାଙ୍କ ଲୁଗା ଟାଣିବା ପାଇଁ ପ୍ରୟାସ କରିବା ଏକ ନିନ୍ଦନୀୟ ଘଟଣା। ଇଏ ଗଣତନ୍ତ୍ରର ପନ୍ଥା ନୁହେଁ। ଗଣତନ୍ତ୍ରର ପନ୍ଥା ହେଉଛି ଆଲୋଚନା, ଚର୍ଚ୍ଚା, ବିତର୍କ। ତାକୁ ଆମେ ସ୍ୱାଗତ କରିବୁ। କିନ୍ତୁ ତାଠୁ ଅଧିକ ଯଦି ଆଗକୁ ଆଗେଇବେ, ତାହେଲେ ଯାହା ବିଧାନସଭାର ଆଇନରେ ଥିବ, ତାକୁ ମାନନୀୟ ବାଚସ୍ପତି ମଧ୍ୟ ପ୍ରୟୋଗ କରିବେ। ସେ ଆମକୁ ମଧ୍ୟ ପ୍ରୟୋଗ କରିବେ। ଆମେ ଯଦି ବିଶୃଙ୍ଖଳିତ ହେବୁ, ତାଙ୍କୁ ମଧ୍ୟ ପ୍ରୟୋଗ କରିବେ। ଗୃହର ଯିଏ ହେଡ଼ମାଷ୍ଟର, ତାଙ୍କର ଦାୟିତ୍ୱ ଛାତ୍ରଛାତ୍ରୀଙ୍କୁ ଠିକରେ ରଖିବା। ଆଉ ଅବାଧ୍ୟ ଦୁଷ୍ଟ ଛାତ୍ରଛାତ୍ରୀଙ୍କୁ ସେ ସ୍ନେହ କରିବେ, ୟାର କିଛି ମାନେ ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯେଉଁଟାକି ଆପଣ କରୁଛନ୍ତି, ତାର ପ୍ରଥମ ବୈଠକ ଯେଉଁ 8 ତାରିଖ ହେଇଥିଲା, 1 ତାରିଖ, 31 ତାରିଖ ଦ୍ୱିତୀୟ ବୈଠକ। ପ୍ରଥମ ବୈଠକରେ ଦେଖାଗଲା କି ଜଗନ ରେଡ୍ଡି ଆପଣଙ୍କ ହାତ ଛାଡ଼ିଛନ୍ତି, ସେ ବିରୋଧ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳ ଷ୍ଟାଣ୍ଡ କ୍ଲିୟର ହେଇନି ଏପର୍ଯ୍ୟନ୍ତ। କ'ଣ ଆଶା ରଖୁଛନ୍ତି 31 ତାରିଖ ବିଜୁ ଜନତା ଦଳ stand?
One nation one election ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ମାନେ ସଫଳ ପ୍ରୟାସ। ତାକୁ ସମଗ୍ର ଓଡ଼ିଶାବାସୀ, ସମଗ୍ର ଦେଶବାସୀ ଗ୍ରହଣ କରିବା ଉଚିତ। ନିର୍ବାଚନରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ସମୟ ଖର୍ଚ୍ଚ ହେଉଛି, ବିକାଶ କାମରେ ଗତିରୋଧ ହେଉଛି। ତେଣୁ ୟାକୁ ମାନିବାର କିଛି ଅସୁବିଧା ନାହିଁ ଆଉ କାହାର କିଛି କ୍ଷତି ହେବ ନାହିଁ, ବରଂ ଦେଶର ଲାଭ ହେବ। ତାକୁ ସମସ୍ତେ ମାନିବା ଉଚିତ।
ବିଜେଡ଼ିର କ'ଣ ଆଭିମୁଖ୍ୟ ଆପଣ ଭାବୁଛନ୍ତି ଏଥିରେ?
ବିଜେଡ଼ି ବାଲାକୁ ପଚାରିଲେ ଜଣାପଡ଼ିବ ସେମାନେ କ'ଣ ଆଭିମୁଖ୍ୟ ଅଛି। ସେମାନେ ସବୁବେଳେ ଦୋଛକିରେ ଥାଆନ୍ତି। କେତେବେଳେ ଭଲ ପ୍ରସ୍ତାବ ସପକ୍ଷରେ ଥାଆନ୍ତି, କେତେବେଳେ ଖରାପ ପ୍ରସ୍ତାବ ସପକ୍ଷରେ ମଧ୍ୟ ଥାଆନ୍ତି। ତେଣୁ ଭଲ ପ୍ରସ୍ତାବ ସପକ୍ଷରେ ରହିବା, ଏଇଟା ଆମେ ଅନୁରୋଧ କରୁଛୁ।
ସାର୍, ଆଉ ଗୋଟେ ପ୍ରୋଗ୍ରାମ, ଆଉ ଗୋଟେ ଦେଇଯିବା ଯେ ବିଜେଡ଼ିର କାଲି କିଛି ନେତା ମେଳି ବାନ୍ଧିଛନ୍ତି କଟକରେ। ବିଜେପି କିପରି ଦେଖୁଛନ୍ତି?
ମୁଁ ଆଗରୁ କହିଛି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ। 6-7 ମାସ ହେଇଛି, ଦେଖନ୍ତୁ, ଆଉ 5-6 ମାସ ଭିତରେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଗଲାଣି। ସେମାନେ ବିଭିନ୍ନ ଜାଗାରେ ମେଳି କରିକିରି ନେତୃତ୍ୱ କିଏ ନେବ, ତାଙ୍କର ଗୋଟେ ବଡ଼ ପ୍ରସଙ୍ଗ ହେଲାଣି ଯେ କାହାକୁ ଆଗାମୀ ଦିନ ନେତା କରିବେ। ଆଉ ପ୍ରମିଳା ଅପା ନେତା ହେବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଏସବୁ ପ୍ରସଙ୍ଗ ଦେଖିଲେ ନିଶ୍ଚିତ ଭାବରେ ମେଳି କରିବେ ଏବଂ ଦଳ ଆଗାମୀ ଦିନ କ'ଣ ହେବ ଆପଣ ଦେଖନ୍ତୁ। କହିବା ଠିକ୍ ହେବନି।
ଯେପରି ରାଜା ସ୍ୱାଇଁ, ବଡ଼ ବଡ଼ ନେତାମାନେ, ରାଜା ସ୍ୱାଇଁ, ବିକେ ପାଣ୍ଡିଆନଙ୍କ କଥା ଚର୍ଚ୍ଚା ହେଉଛି, ଯେପରି ଭାବରେ ଏବେ ରାଜନୀତିକି ଆସିବେ, ଫେରିବେ, ଏହାକୁ ନେଇ ବୈଠକ ବସୁଛି କି ସାର୍?
ଆମେ ଉତ୍ସାହିତ। ଭିକେ ପାଣ୍ଡିଆନ ରାଜନୀତିକୁ ଆସିଲେ ଆମେ ଉତ୍ସାହିତ। ଓଡ଼ିଶାବାସୀଙ୍କର ମଙ୍ଗଳ ହେବ ଏବଂ ଭାରତୀୟ ଜନତା ପାର୍ଟି ବହୁତ ଆଗକୁ ଯିବ, ବହୁତ ଦିନ ଧରି ଶାସନ କରିବ।
କେଉଁ ଉଦ୍ଦେଶ୍ୟ ନେଇକି କହିଲେ ଯେ ଆସିଲେ ଭଲ ହେବ ବୋଲି?
ମୁଁ ଏଇ ଉଦ୍ଦେଶ୍ୟ ନେଇ କହିଲି ଯେ ଓଡ଼ିଶାର ଲୋକମାନେ ଓଡ଼ିଆ ଅସ୍ମିତା ପ୍ରତି ବିଶ୍ୱାସ କରନ୍ତି ଆଉ ଖଣ୍ଡି ଓଡ଼ିଆ, ଖଣ୍ଡି ଇଂଲିଶକୁ ଗ୍ରହଣ କରିବେ ନାହିଁ, ଖଣ୍ଡି ହିନ୍ଦୀକୁ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ଓଡ଼ିଆତ୍ୱ ଯାହା ପାଖରେ ଥିବ, ତାକୁ ଗ୍ରହଣ କରିବେ।